ଦିନେ ପରେ ବାରବାଟୀ ଟି-20 ଫାଇଟ୍, ଏଥିପାଇଁ ଆସିଲେଣି ଖେଳାଳି। ଆଜି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ପହଞ୍ଚିବାକୁ ଥିବା ବେଳେ ତାପୂର୍ବରୁ ପହଞ୍ଚିଛନ୍ତି ୟୁଥ୍ ଫେଭରେଟ୍ ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସିବାର ବେଳେ ଆଜି ଭୁବନେଶ୍ବରରେ ପହଞ୍ଚିବ ଭାରତୀୟ ଟିମ୍। ହୋଟେଲ ମେଫେୟାରରେ ରହିବାର ବ୍ୟବସ୍ଥା ହୋଇଛି। ଦୁଇ ଦେଶର ଖେଳାଳି ଏବଂ ନିଆରା ଢଙ୍ଗରେ ସେମାନଙ୍କୁ ୱେଲକମ୍ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ଆଦିବାସୀ ନୃତ୍ୟ ମାଧ୍ୟମରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ମେନ୍ୟୁରେ ସ୍ଥାନ ପାଇବ ବିଭିନ୍ନ ଓଡ଼ିଆ ଘରର ଖାଇବା। ଏଥିସହିତ ମିଲେଟ୍ ବି ସ୍ଥାନ ପାଇବ ଖେଳାଳିଙ୍କର ମେନ୍ୟୁରେ। ଆସନ୍ତା ୯ ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପ୍ରଥମ ଟି-20 ଲଢ଼େଇ ରହିଛି। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ବାରବାଟୀ ଷ୍ଟାଡିୟମ ପରିସରରେ ଆପଣ ରହିଛନ୍ତି, କେତେ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ପିଚ୍, କେତେ ପ୍ରସ୍ତୁତ, କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ଏଥରକ ମ୍ୟାଚ୍ କିଭଳି ଭାବରେ ଶୃଙ୍ଖଳାର ସହିତ ପରିଚାଳନା କରାଯାଇପାରିବ ସେ ଦୃଷ୍ଟିରୁ ଓସିଏ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି ଏବଂ ଅପେକ୍ଷା କେବଳ ମ୍ୟାଚକୁ ଏବଂ ମ୍ୟାଚ ପାଇଁ ପ୍ରସ୍ତୁତି କିଛି କିଛି ଚାଲିଛି, ଯଦିଓ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ବାରବାଟୀ ଷ୍ଟାଡିୟମର ଫିଲ୍ଡର ଦୃଶ୍ୟ ଦେଖେଇବେ ଏବଂ ପିଚ୍ କାମ ପ୍ରାୟତଃ ଶେଷ ହୋଇଛି ଏବଂ ରେଡ୍ ସଏଲରେ ମ୍ୟାଚ୍ ଖେଳାଯିବ ବୋଲି ଯାହା କୁହାଯାଇଛି। ପିଚ୍ କ୍ୟୁରେଟର ଆମକୁ ଗତକାଲି ଯାହା ସୂଚନା ଦେଇଛନ୍ତି ଯେ ରେଡ୍ ସଏଲରେ ଯୋଉ ପିଚ୍ ତିଆରି ହେଇଛି ସେଇ ପିଚ୍ରେ ହିଁ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମର ମୁଁ ଗ୍ୟାଲେରୀ ଗୁଡ଼ିକ କିପରି ପ୍ରସ୍ତୁତ ହେଇଛି ମୁଁ କହିବି ଟିକେ କ୍ୟାମେରା ପର୍ସନ ପ୍ରମୋଦକୁ ଦେଖେଇବା ପାଇଁ। ଗ୍ୟାଲେରୀ ଗୁଡ଼ିକ ସବୁ ନମ୍ବରିଂ କରାଯାଇଛି ଏବଂ ପୂର୍ବଥର ଯୋଉ 19 ଇଞ୍ଚର ଜାଗା ପ୍ରତି ବ୍ୟକ୍ତିଙ୍କ ବସିବା ପାଇଁ ରହିଥିଲା ତାହା ଏଥର 22 ଇଞ୍ଚ କରାଯାଇଛି। ଆଉ ଟିକେ କମ୍ଫର୍ଟେବଲି କେମିତି ବସିପାରିବେ ଲୋକମାନେ ବା ଦର୍ଶକମାନେ ଯୋଉମାନେ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଲୋକମାନେ କିପରି ଠିକ ଢଙ୍ଗରେ ବସିପାରିବେ ଏବଂ ଶୃଙ୍ଖଳିତ ଢଙ୍ଗରେ ବସିପାରିବେ ସେଥିପାଇଁ ସିଟ୍ ସଂଖ୍ୟା କମେଇବା ସହିତ ଆଉ ଟିକେ ସିଟ୍ର ଯୋଉ ସାଇଜ ରହିଛି ତାକୁ ବଢେଇବା ପାଇଁ ଏବଂ ସେଥିପାଇଁ ସାଇଜ ବଢାଯାଇଛି। ଏବଂ ବାରବାଟୀରେ ଦେଖିବେ ଗ୍ୟାଲେରୀ ପାଖରେ ଯୋଉ ସ୍ପେଶାଲ ଏନକ୍ଲୋଜର ରହିଛି ସେଠି ମଧ୍ୟ ଚେୟାର ପଡି ସାରିଲାଣି ଏବଂ ପିଚ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ଗ୍ରାଉଣ୍ଡର ଆଉ କିଛି କାମ ଯୋଉଗୁଡ଼ିକ ବାକି ରହିଛି ତାହା ମଧ୍ୟ ଚାଲିଛି ଏବଂ ବାରବାଟୀ ଷ୍ଟାଡିୟମର ଯୋଉ ପୁରା ଗ୍ରାଉଣ୍ଡଟି ଆପଣଙ୍କୁ ଚେସ୍ ବୋର୍ଡ ଆକାରର ଦେଖାଯିବ ଏବଂ ଯଦି ତାକୁ ଆଉ ଟିକେ ଉପରୁ ଭ୍ୟୁ ନେବେ ବା ଭିଜୁଆଲ୍ସ ନେଲେ ଆମେ ଆସନ୍ତା ପରବର୍ତ୍ତୀ ବୁଲେଟିନ ଆମେ ଦେଖେଇବା ଆପଣଙ୍କୁ ବାରବାଟୀ ଷ୍ଟାଡିୟମର ପୁରା ଦୃଶ୍ୟ କେମିତି ଦେଖାଯାଉଛି ଏବଂ ପୁରା ଗ୍ୟାଲେରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଅନ୍ୟପଟେ ଖେଳାଳିମାନେ ଆଜି 3ଟା 10ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମେ ଫେୟାରରେ କରାଯାଇଛି। ଏବଂ ଆସନ୍ତାକାଲି ଦୁଇଟି ଟିମ୍ ନେଟ୍ସ କରିବା ପାଇଁ ଆସିବେ, ସେଥିପାଇଁ ଦୁଇଟି ସାଇଡ୍ରେ ବାରବାଟୀରେ ନେଟ୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ପିଚ୍ କ୍ୟୁରେଟର ରହିଛନ୍ତି ଏବଂ ଗ୍ରାଉଣ୍ଡ ଷ୍ଟାଫ ଯୋଉମାନେ ରହିଛନ୍ତି ସେମାନେ ପିଚ୍ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଦୁଇଟି ନେଟ୍ସ କରାଯାଇଛି ଦୁଇଟି ଟିମ୍ ପାଇଁ, ସେଠି ସେମାନେ ନେଟ୍ସ କରିବେ। ଏବଂ ଗତକାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ଏବଂ ଏହା ପୂର୍ବରୁ ସାଉଥ ଆଫ୍ରିକା ଖେଳାଳି ମଧ୍ୟ କିଛି ଆସି ପହଞ୍ଚିଥିଲେ। ତେବେ ଆଜି ଉଭୟ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଏବଂ ବାରବାଟୀରେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ପିଚ୍ କ୍ୟୁରେଟର ମଧ୍ୟ କହିଛନ୍ତି ଯେହେତୁ ରେଡ୍ ସଏଲରେ ଯୋଉ ପିଚ୍ ତିଆରି ହେଇଛି ସେଠି ମ୍ୟାଚ୍ ଖେଳାଯିବ, ତେଣୁକରି ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ରେଡ୍ ସଏଲ ଯାହା ବିହେଭ୍ କରେ, ପିଚ୍ କ୍ୟୁରେଟର ଯାହା କହୁଛନ୍ତି, କ୍ରିକେଟ ଏକ୍ସପର୍ଟ ଯାହା କହୁଛନ୍ତି ଯେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ, କିନ୍ତୁ ଡ୍ୟୁ ଫ୍ୟାକ୍ଟର ଏକ ବଡ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଡ୍ୟୁକୁ କିପରି ମୁକାବିଲା କରାଯିବ ସେଥିପାଇଁ ଆଉଟଫିଲ୍ଡ ରେ କେମିକାଲ ସ୍ପ୍ରେ କରାଯିବ ବୋଲି ଯାହା ପିଚ୍ କ୍ୟୁରେଟର କହିଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଗତକାଲି ପୁଲିସ ଡିଜି ୱାଇବି ଖୁରାନିଆ। ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ପୁଲିସ କମିଶନର, ଆଡିସନାଲ ପୁଲିସ କମିଶନରଙ୍କ ସହିତ, କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। କିପରି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାରବାଟୀ ଷ୍ଟାଡିୟମ ପରିସରରେ ରହିବ ସେ ବାବଦରେ ତଦାରଖ କରିଛନ୍ତି ଏବଂ ସେ କହିଛନ୍ତି ଯେ ସବୁ ବର୍ଷ ଶୃଙ୍ଖଳିତ ମ୍ୟାଚ୍ ହୁଏ ଏବଂ ଆଶା କରିବା ଲୋକମାନଙ୍କର ମଧ୍ୟ ସହଯୋଗ ରହିବ ଏବଂ ଲୋକମାନେ ମଧ୍ୟ ସହଯୋଗ କରିବେ ଏବଂ ଯୋଉ ମ୍ୟାଚକୁ ଉପଭୋଗ ପ୍ରତିଥର ଯେତେବେଳେ ଦର୍ଶକ ଆସନ୍ତି ବାରବାଟୀରେ ଉପଭୋଗ କରନ୍ତି ଏବଂ ଏଇ ମ୍ୟାଚଟିକି ମଧ୍ୟ ଭଲ ଭାବେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଦେଖିବେ। ସ୍ନିଗ୍ଧା।
ଦେବାଶିଷ, ସିଧାସଳଖ ଆପଣ ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର ଆମକୁ ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ପିଚ୍ ପ୍ରସ୍ତୁତ କରାଯାଉଛି ଏବଂ ଯାହା ଆପଣ କହିଲେ 3ଟାରେ ଖେଳାଳି ମଧ୍ୟ ଆସି ପହଞ୍ଚିଯିବେ, ଯେଉଁଥିପାଇଁ ମେଫେୟାରରେ ତମାମ ବ୍ୟବସ୍ଥା ବା ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।